ଆପଣଙ୍କ ଚୁଟି ବହୁତ ଅଧିକ ଉପୁଡ଼ୁଛି, ଆପଣଙ୍କୁ ବହୁତ ଡର ବି ଲାଗୁଛି କାଳେ ସବୁ ଚୁଟି ବାହାରିଯିବ, ଉପୁଡ଼ିଯିବ। ଆପଣ ଅନେକ ପ୍ରକାର ସାମ୍ପୁ ମଧ୍ୟ ଟ୍ରାଏ କରୁଛନ୍ତି, କିନ୍ତୁ ଆପଣଙ୍କର କିଛି ବି ଲାଭ ହେଉନି। ଆଜିର ଭିଡ଼ିଓରେ ଆପଣ ଚୁଟି ଉପୁଡ଼ିବାର କିଛି କାରଣ ବିଷୟରେ ଜାଣିବେ, କିଛି ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ପୁରାପୁରି ବନ୍ଦ ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, କାରଣ ଆପଣମାନେ ବହୁତ ଅଧିକ ରିକ୍ୱେଷ୍ଟ କରିଥିଲେ ଏଇ ଚୁଟି ଉପୁଡ଼ିବା ସମସ୍ୟା ନେଇକି ଭିଡ଼ିଓ ବନେଇବା ପାଇଁ। ତେବେ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିଲି ଯେ ଆପଣଙ୍କର ଚୁଟି ଯଦି ବହୁତ ଅଧିକ ଉପୁଡ଼ୁଛି, ଏହା ପଛରେ ଅନେକ କାରଣ ରହିଛି। ଫାର୍ଷ୍ଟ ଯଦି ଆମେ ଦେଖିବାକୁ ଯିବା, ତେବେ ଆନୁବଂଶିକ ଗୋଟେ ମୁଖ୍ୟ କାରଣ ରହିଛି। ଆନୁବଂଶିକ ମାନେ ଏଇଟା ମୁଖ୍ୟତଃ ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଆପଣମାନେ ଏଇ ଭିଡ଼ିଓ ଯଦି ବି ଦେଖୁଛନ୍ତି, ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଉ ପୁରୁଷମାନଙ୍କ କ୍ଷେତ୍ରରେ ଆନୁବଂଶିକ ଚୁଟି ଉପୁଡ଼ିବାର ସମସ୍ୟାଟା ଅଧିକ ଦେଖାଯାଏ। ଚୁଟି ଉପୁଡ଼ିଯିବ, ଏହା ସହିତ ଆଉ ନୂଆ ଚୁଟି ଉଠେ ବି ନାହିଁ। ଏଥିରେ ଆପଣଙ୍କର ଚନ୍ଦାପଣଟା ବଢ଼ିଯାଏ। ଏଇଟା କାହିଁକି ହୁଏ? ଦେଖନ୍ତୁ, ଯେହେତୁ ଆନୁବଂଶିକ ଗୋଟେ ଏମିତି ସମସ୍ୟା ଯେଉଁଟାକି କେବଳ ଚୁଟି ଉପୁଡ଼ିବାରେ ନୁହଁ, ଡାଇବେଟିସ୍ରେ ବି ଦେଖାଯିବ, କୋଲେଷ୍ଟ୍ରୋଲରେ, ହାଇ ବିପିରେ, ଏମିତି ଅନେକ ପ୍ରକାର ବଡ଼ ବଡ଼ ରୋଗ ବି ରହିଛି ଯେଉଁଥିରେ କି ଆନୁବଂଶିକ କ୍ଷେତ୍ରରେ ଦେଖାଯାଇଥାଏ। ଆଉ ଯେହେତୁ ଚନ୍ଦାପଣଟା ଆନୁବଂଶିକ କ୍ଷେତ୍ରରୁ ବି ଆସୁଛି, ତ ଯଦି ଆପଣମାନଙ୍କର ଜେଜେବାପା, ପୁରୁଷମାନଙ୍କ କ୍ଷେତ୍ରରେ କହୁଛି, ଯଦି ଆପଣମାନଙ୍କର ଜେଜେବାପା ପୁରା ଚନ୍ଦା ଥିବେ, ଆପଣଙ୍କର ବାପା ଚନ୍ଦା ଥିବେ, ତେବେ ଆପଣମାନେ ବି ନିହାତି ଗୋଟେ ଫିକ୍ସ ଏଜ୍କୁ ଆସିବା ପରେ ଚନ୍ଦା ହେଇ ହିଁ ଯିବେ। ଆଉ ଯଦି ଆନୁବଂଶିକକୁ ଆମେ ଛାଡ଼ିଦେବା, ତେବେ ଆହୁରି ଅନେକ ପ୍ରକାର କାରଣ ରହିଛି। ଯେମିତିକି ଆପଣଙ୍କ ଶରୀରରେ ଯଦି ହିମୋଗ୍ଲୋବିନ୍ର ଅଭାବ ଦେଖାଯିବ, ତେବେ ବି ଆପଣଙ୍କର ଚୁଟି ବହୁତ ଅଧିକ ଉପୁଡ଼ିବ। ଯଦି ଆପଣଙ୍କର ଥାଇରଏଡ଼ର ସମସ୍ୟା ଥିବ, ଥାଇରଏଡ଼ଟା ଭିତରେ ଭିତରେ ଏତେ ମାତ୍ରାରେ ବଢ଼ିଯାଏ ଯେ ଆପଣମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଥାଇରଏଡ଼ଟା ଅଧିକ ହେଇଯିବ, ସେତେବେଳେ ହିଁ ତା'ର ସିମ୍ପଟମ୍ସ ଆପଣଙ୍କୁ ଜଣାପଡ଼ିବ। ଆଉ ବିଶେଷ କରି ଆମ ଦେଶରେ ମହିଳାମାନଙ୍କୁ ଥାଇରଏଡ଼ ସମସ୍ୟାଟା ଅଧିକ, ଏବେ ତ ଅଧିକ ହେଇଗଲାଣି। ଆଗେ ଏତେ ଅଧିକ ଦେଖାଯାଉନଥିଲା ଥାଇରଏଡ଼, କିନ୍ତୁ ଏବେକାର ସମସ୍ୟା ଯେଉଁଟାକି ଥାଇରଏଡ଼ ଗୋଟେ କମନ୍ ସମସ୍ୟା ହେଇଗଲାଣି। ପୁରୁଷମାନଙ୍କୁ ବି ହୁଏ, କିନ୍ତୁ ମହିଳାମାନଙ୍କୁ ଅଧିକ କ୍ଷେତ୍ରରେ ହୁଏ। ତେବେ ଥାଇରଏଡ଼ ସମସ୍ୟା ବି ଯଦି ଆପଣଙ୍କର ଥିବ, ଚୁଟି ବହୁତ ଅଧିକ ଉପୁଡ଼ିବ। କିମ୍ବା ଯଦି ଆପଣମାନେ ଷ୍ଟ୍ରେସ୍ ବହୁତ ଅଧିକ ନେଉଛନ୍ତି, ଦେଖନ୍ତୁ, ଷ୍ଟ୍ରେସ୍ ବି ଯଦି ଆପଣମାନେ ବହୁତ ଅଧିକ ନେବେ, ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼େ। ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଷ୍ଟ୍ରେସ୍ ସମସ୍ତଙ୍କର ଥାଏ, ଚିନ୍ତା। ତ ଯଦି ଆପଣଙ୍କର ଚିନ୍ତା ବହୁତ ଅଧିକ ରହୁଛି ଆଉ ଆପଣମାନେ ସବୁବେଳେ ସେ ଗୋଟେ ମ୍ୟାଟର୍ ନେଇକି ଭାବୁଛନ୍ତି, ଆପଣଙ୍କର ଜବ୍ ନେଇକି କିମ୍ବା ଆପଣଙ୍କର ଟଙ୍କା ପଇସା ନେଇକି, ଆପଣଙ୍କର ଫ୍ୟାମିଲି ନେଇକି, ଯେକୌଣସି କଥା ପାଇଁ ଯଦି ଆପଣଙ୍କର କିଛି ଗୋଟିଏ ଚିନ୍ତା ରହୁଛି, ତ ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟାଟା ବଢ଼ିଯାଇଥାଏ। କିନ୍ତୁ ଏଭଳି ବି ଦେଖାଯାଏ ଯେ ଯଦି ଆପଣଙ୍କର ଖାଦ୍ୟପେୟଟା ଠିକ୍ ରହୁନି, ଆପଣ ଯାହା ବି ଖାଉଛନ୍ତି ସେଥିରେ ପ୍ରକୃତରେ ଯେଉଁ ସବୁ ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିବା କଥା ସେସବୁ ଠିକ୍ ଭାବରେ ମିଳିପାରୁନି, ତେବେ ବି ଆପଣଙ୍କର ଚୁଟି ବହୁତ ଅଧିକ ଉପୁଡ଼ିବ। ଆଉ ଏମିତି ବି ଦେଖାଯାଏ ଯେ ଯଦି ଆପଣମାନେ ବାରମ୍ବାର ବାରମ୍ବାର ଆପଣଙ୍କ ରହିବାର ସ୍ଥାନକୁ ଚେଞ୍ଜ କରୁଛନ୍ତି, ତେବେ ବି ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟାଟା ଦେଖାଯାଏ। ମନେ କରନ୍ତୁ ଆପଣଙ୍କର ଏମିତି କିଛି ଜବ୍ ରହିଛି, ବର୍ଷେ 2 ବର୍ଷରେ ଥରେ ଆପଣଙ୍କର ଟ୍ରାନ୍ସଫର୍ ହେଇଚାଲୁଛି, ତ ସେଥିରେ ଆପଣଙ୍କର ଚୁଟି ଉପୁଡ଼ିବ, କାରଣ ଆପଣଙ୍କର ଜାଗା ଚେଞ୍ଜ ହେଉଛି, ଆପଣଙ୍କର ପାଣି ଚେଞ୍ଜ ହେଉଛି, ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼ିଥାଏ। ଆଉ କେତୋଟି ସ୍ଥାନ ଏମିତି ଥାଏ ଯେଉଁଥିରେ କି ପାଣିରେ ବି ଏମିତି କିଛି କେମିକାଲ୍ସ ରହିଥାଏ ଯେଉଁଥିରେ କି ଚୁଟି ଉପୁଡ଼ିବାର ସମସ୍ୟାଟା ବଢ଼ିଯାଇଥାଏ। ଇଏ ହେଲା କେତୋଟି କାରଣ ଯେଉଁଥିପାଇଁ କି ଆପଣଙ୍କର ଚୁଟି ଅଧିକ ମାତ୍ରାରେ ଉପୁଡ଼େ। ଆଉ ଯଦି ମୁଁ କହିବାକୁ ଯିବି, ତେବେ ପୁରୁଷମାନଙ୍କ କ୍ଷେତ୍ରରେ ଆନୁବଂଶିକ ଯେଉଁଟାକି ବଂଶଗତ ରହିଥାଏ ଆଉ ସେଥିରେ ଚୁଟି ଉପୁଡ଼ିଯାଏ, ନୂଆ ଚୁଟି ଉଠେ ବି ନାହିଁ, ତ ସେଥିରେ ଚନ୍ଦାପଣଟା ଅଧିକ ବଢ଼ିଯାଏ। ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ହିମୋଗ୍ଲୋବିନ୍ର ଅଭାବ ହେଲେ କିମ୍ବା ଥାଇରଏଡ଼ ସମସ୍ୟା ହେଲେ ମହିଳାମାନଙ୍କର ଅଧିକ ମାତ୍ରାରେ ଚୁଟି ଉପୁଡ଼େ। କିମ୍ବା ଯଦି ଆପଣଙ୍କର ଡେଲିଭରି ହେଇଛି, ବେବି ବର୍ଥ ଆପଣମାନେ କରିଛନ୍ତି, ତ ତାପରେ ଆପଣଙ୍କର ଚୁଟି ବହୁତ ଅଧିକ ଉପୁଡ଼ିଥାଏ। କିନ୍ତୁ ଏଇ ଯେଉଁ ଡେଲିଭରି ପରେ ଚୁଟି ଉପୁଡ଼େ, ସେଇଟା ଟେମ୍ପୋରାରୀ। ଯେତେବେଳେ ଆପଣଙ୍କ ବେବି ବଡ଼ ହେଇଯିବ, ବ୍ରେଷ୍ଟ ଫିଡ଼ିଂକୁ ବନ୍ଦ କରିଦେବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଚୁଟି ଉପୁଡ଼ିବା ମଧ୍ୟ କମିଯିବ। କିନ୍ତୁ ଗୋଟେ ହେଲା ହିମୋଗ୍ଲୋବିନ୍ ଯଦି ସବୁବେଳେ ଆପଣଙ୍କର ଅଭାବ ରହିବ, ସେଥିରେ ଚୁଟି ଉପୁଡ଼ିବା। ଆଉ ଗୋଟେ ହେଲା ଥାଇରଏଡ଼, ସେଇଟା ଗୋଟେ ଏମିତି ରୋଗ ଯେଉଁଟାକି ଥରେ ଆପଣଙ୍କୁ ହେଇଗଲା ମାନେ ହେଇଗଲା, ସେଇଟା କଣ୍ଟ୍ରୋଲ ହେବ, କିନ୍ତୁ ଯଦି ଆପଣମାନେ ଖାଦ୍ୟପେୟ ଟିକେ ଫୋକସ୍ ନ କରିବେ, ସେଇଟା ପୁଣି ବଢ଼ିଯିବ, ତ ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼ିଥାଏ। ଆଉ ଯଦି ଆପଣମାନେ ଠିକ୍ ଭାବରେ ନ୍ୟୁଟ୍ରିସନ୍କୁ ଅବଜର୍ଭ କରିପାରୁନାହାନ୍ତି, ଯାହା ବି ଆପଣମାନେ ଖାଉଛନ୍ତି ହଜମ ଠିକ୍ରେ ହେଉନି, ନ୍ୟୁଟ୍ରିସନ୍ ଠିକ୍ ଭାବରେ ଅବଜର୍ଭ ହେଇପାରୁନି, ତେବେ ବି ଆପଣଙ୍କର ଚୁଟି ଉପୁଡ଼ିବ। ତେବେ ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। ଆଉ କେତୋଟି ହୋମ୍ ରେମେଡ଼ି ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଏହାକୁ, କିନ୍ତୁ ରେଗୁଲାର ଆପ୍ଲାଏ କରିବାକୁ ପଡ଼ିବ, ତେବେ ନିଶ୍ଚିତ ଦେଖିବେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ବହୁତ ଶୀଘ୍ର କମିଯିବ।
କିନ୍ତୁ ଗୋଟେ କଥା ହେଲା, ଏଠି ଆପଣଙ୍କୁ ଫାର୍ଷ୍ଟରେ ମୁଁ କହିଦେଉଛି ଯେ ଯଦି ଆପଣଙ୍କର ବଂଶଗତ ଚୁଟି ଉପୁଡ଼ୁଛି, ଯଦି ଆପଣଙ୍କର ଜେଜେବାପା ଚନ୍ଦା, ଆପଣଙ୍କ ବାପା ଚନ୍ଦା, ତେବେ ଆପଣ ଯଦି ଚନ୍ଦା ହେଇ ଆସିଲେଣି, ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେଇକି ଅନେକ ପ୍ରକାର ଟ୍ରିଟମେଣ୍ଟ କରିପାରିବେ। କାରଣ ଆନୁବଂଶିକ ଆଉ ସେଇଟା କୌଣସି ହୋମ୍ ରେମେଡ଼ି ଦ୍ୱାରା ତ ହେଇପାରିବ ବୋଲି ମୁଁ ଭାବୁନି। ଆପଣମାନେ ଅନେକ ପ୍ରକାର ଟ୍ରିଟମେଣ୍ଟ କରିପାରିବେ, ଅଛି ତା ପାଇଁ ଟ୍ରିଟମେଣ୍ଟ, କିନ୍ତୁ ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। କିନ୍ତୁ ଆଉ ଯେଉଁ ସମସ୍ୟା ରହିଲା, ଯେମିତିକି ହିମୋଗ୍ଲୋବିନ୍ ହେଲା କିମ୍ବା ଥାଇରଏଡ଼୍, ଏଥିପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ରାତିରେ ଗୋଟେ ଚାମଚ ଧନିଆ ନେଇଯିବେ, ଧନିଆ ମଞ୍ଜି। ସେଇ ଧନିଆ ମଞ୍ଜିକୁ ଆପଣମାନେ ଦରଦର କୁଟା କରିଦେବେ। ତାକୁ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ଭେଦେଇକି ଛାଡ଼ିଦେବେ। ରାତି ସାରା ସେମିତି କଭର୍ କରିକି ଆପଣମାନେ ଛାଡ଼ିଦେଲେ। ନେକ୍ସଟ ଡେ ସକାଳେ ଖାଲି ପେଟରେ ସେଇ ପାଣିକୁ ଆପଣମାନେ ବହୁତ ଭଲ ଭାବରେ ଫୁଟେଇ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ବହୁତ ଭଲ ଭାବରେ ଫୁଟେଇ ଦେବେ। 15 ମିନିଟ୍ ପର୍ଯ୍ୟନ୍ତ ଫୁଟିଯିବ। ପାଣିଟି ଯେତେବେଳେ ଅଧା ରହିବ, ତାପରେ ତାକୁ ଆପଣମାନେ ଛାଣିକି ଉଷୁମ ଥିବା ଅବସ୍ଥାରେ ପିଇଦେବେ। ଇଏ ଗୋଟେ ହୋମ୍ ରେମେଡ଼ି ଆପଣମାନଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରହିବ, ଏହା ସହିତ ଥାଇରଏଡ଼୍ ସମସ୍ୟାକୁ ମଧ୍ୟ ଠିକ୍ କରିବ। ଆଉ ଏଇଟା ଥାଇରଏଡ଼୍ ସମସ୍ୟା ପାଇଁ ଗୋଟେ ରାମବାଣ ଔଷଧି ଭଳି ମଧ୍ୟ କାମ କରିଥାଏ। ଆପଣମାନଙ୍କର ଥାଇରଏଡ଼୍ ଯଦି ହାଇପର ଥାଇରଏଡ଼୍ କିମ୍ବା ହାଇପୋଥାଇରଏଡ଼୍, ଥାଇରଏଡ଼୍ ଦୁଇ ପ୍ରକାରର ଅଛି, ଗୋଟେ ହେଲା ହାଇପର ଥାଇରଏଡ଼୍ ଆଉ ଗୋଟେ ହେଲା ହାଇପୋଥାଇରଏଡ଼୍। ଏ ଦୁଇଟା ଯାକ ସିଚୁଏସନ୍ରେ ଆପଣଙ୍କୁ ଏଇ ଧନିଆ ମଞ୍ଜିର ସିଝା ଯାଇଥିବା ପାଣି ଏଇଟା ବହୁତ ଅଧିକ ବେନିଫିଟ୍ ଦେଇପାରିବ। ଥାଇରଏଡ଼୍ ଆପଣଙ୍କର କଣ୍ଟ୍ରୋଲକୁ ଆସିବ, ହେମୋଗ୍ଲୋବିନ୍ ଆପଣଙ୍କର ଠିକ୍ରେ ରହିବ। ଏହା ସହିତ ଏଇ ଯେଉଁ ପାଣିଟା ଆପଣମାନେ ତିଆରି କରିକି ପିଇବେ, ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ର ସମସ୍ୟା ରହିବ ନାହିଁ। ତ ଅଲମୋଷ୍ଟ ଆପଣଙ୍କର ତିନୋଟି ସମସ୍ୟା ଏଠି ଦୂର ହେଇଯାଉଛି, ତା ସାଙ୍ଗରେ ଚୁଟି ଉପୁଡ଼ିବାର ସମସ୍ୟା ମଧ୍ୟ। ଯଦି କହିବାକୁ ଯିବା, ତେବେ ଏମିତି ଗୋଟେ ମେଡ଼ିସିନ ଆପଣମାନେ ଧନିଆ ପାଣିକୁ ଭାବିପାରିବେ ଯେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିଲା, ଥାଇରଏଡ଼୍ ସମସ୍ୟା କଣ୍ଟ୍ରୋଲକୁ ଆସିଲା, ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ଦୂର ହେଇଗଲା, ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଉ ଆପଣମାନେ ଦେଖିବେ ଯେ ଧନିଆ ପାଣିକୁ ଯେତେବେଳେ ବି ଆପଣମାନେ ଏଇଭଳି ଭାବରେ ରେଗୁଲାର କିଛି ଦିନ ପିଉଛନ୍ତି, କମ୍ ସେ କମ୍ ମାସେ ଦେଢ଼ ମାସ ଆପଣମାନେ ରେଗୁଲାର କରନ୍ତୁ, ତାପରେ ହିଁ ଆପଣମାନେ ଦେଖିବେ ହଠାତ୍ ଆପଣଙ୍କୁ ଲକ୍ଷ୍ୟ ପଡ଼ିଯିବ ଯେ ଚୁଟି ଉପୁଡ଼ିବା କୁଆଡ଼େ ଗଲା। ବହୁତ ଅଧିକ ଆପଣଙ୍କର ଚୁଟି ଉପୁଡ଼ୁଥିଲା, ପାନିଆରେ ପୁରା ଫୁଲ୍ ହେଇଯାଉଥିଲା କୁଣ୍ଡେଇଲା ବେଳେ, କିନ୍ତୁ ଆପଣମାନେ ଦେଖିବେ ଯେ ରେଗୁଲାର କିଛି ଦିନ ଏଇଭଳି ଭାବରେ ଟ୍ରାଏ କରିବା ପରେ ଚୁଟି ଉପୁଡ଼ିବାର ସମସ୍ୟା ଏତେ କମିଯାଉଛି ଯେ ପାନିଆରେ ଦୁଇ ଚାରିଟା ଚୁଟି ହିଁ ଲାଗିକି ଆସୁଛି। ସେମିତି ଯଦି ପାନିଆରେ 5-10ଟି ଚୁଟି କିମ୍ବା 50ଟି ଚୁଟି ବି ଲାଗିକି ଆସୁଛି, ସେଇଟା କିଛି ମ୍ୟାଟର୍ କରେନି, ନୂଆ ଚୁଟି ବି ଉଠେ। ସବୁଦିନ ଉପୁଡ଼ିବ ଆଉ ସବୁଦିନ ଉଠିବ ବି ନୂଆ ଚୁଟି। କିନ୍ତୁ ନୂଆ ଚୁଟି ଉଠିବାର ସଂଖ୍ୟା ଯଦି 50 ଥିବ ଆଉ ତା ସାଙ୍ଗରେ ଚୁଟି ଉପୁଡ଼ିବ 500ଟି, ତେବେ ଆପଣ ଚନ୍ଦା ହିଁ ହେଇଯିବେ। ଆଉ ସେଥିପାଇଁ ଆପଣମାନେ ଧନିଆ ପାଣିକୁ ଟ୍ରାଏ କରନ୍ତୁ। ଖାଲି ପେଟରେ ସକାଳେ ଆପଣମାନେ ଏଇଭଳି ଭାବରେ ପିଅନ୍ତୁ, ଯେଉଁଟାକି ବହୁତ ଅଧିକ ବେନିଫିଟ୍ ଦେଇପାରିବ ଆପଣଙ୍କୁ। କିନ୍ତୁ ଆପଣମାନେ କ'ଣ କରନ୍ତି, ସବୁବେଳେ ଦେଖନ୍ତି ଯେ କିଛି ଗୋଟେ ସାମ୍ପୁ ଆମେ ଆଣିକି ଲଗେଇଦେବୁ, ଯେଉଁଥିରେ କି ଚୁଟି ଉପୁଡ଼ିବା ବନ୍ଦ ହେଇଯିବ। ଦେଖନ୍ତୁ, ସାମ୍ପୁରେ, ସବୁ ପ୍ରକାରର ସାମ୍ପୁରେ କେମିକାଲ ଥାଏ। ଆଉ ଯଦି ହର୍ବାଲ୍ ସାମ୍ପୁ ବି ଆପଣମାନେ ଆଣିକି ଲଗାଉଛନ୍ତି କିମ୍ବା କିଛି ମେଡ଼ିସିନ ସାମ୍ପୁ ବି ଆପଣମାନେ ଆଣିକି ଲଗାଉଛନ୍ତି, ତ ସେଇଟା ଟେମ୍ପୋରାରୀ, ଆପଣମାନେ କେତେ ଦିନ ତାକୁ ଲଗେଇବେ? ଆଉ କିଛି ଇଣ୍ଟରନାଲ୍ ସମସ୍ୟା ବି ରହିଛି, ଯେମିତିକି ଆଜି ମୁଁ ଯେଉଁ କାରଣ ସବୁ କହିଲି, ସେସବୁ ତ ଇଣ୍ଟରନାଲ୍ ସମସ୍ୟା ଭିତରୁ ହେଉଛି। ତ ଭିତରୁ ଯେଉଁ ସମସ୍ୟାଟା ହେଉଛି, ଉପରେ ସାମ୍ପୁ ଲଗେଇଲେ ସେଇଟା କେବେ ବି ଯିବନି। ସେଥିପାଇଁ ଫ୍ରେଣ୍ଡସ୍, ଇଣ୍ଟରନାଲି ଆପଣଙ୍କର ଯେଉଁ ସବୁ ସମସ୍ୟା ହେଉଛି, ହିମୋଗ୍ଲୋବିନ୍, ଥାଇରଏଡ଼୍, ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ ଏଇ ଧଣିଆ ପାଣିକୁ ଆପ୍ଲାଏ କରନ୍ତୁ। ଆଉ ଯେମିତି ଆପଣଙ୍କୁ କହିଲି, ପ୍ରପର୍ ନ୍ୟୁଟ୍ରିସନ୍ ବି ଅବଜର୍ଭ ହେବା ଦରକାର। ତ ଖାଦ୍ୟପେୟ ଠିକ୍ ଭାବରେ ଆପଣମାନେ ଖାଇବେ। ଯେମିତି ଆପଣଙ୍କୁ ଧଣିଆ ପାଣି କଥା କହିଲି, ସେଇଟା ତ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ, ଖାଦ୍ୟ ଠିକ୍ ଭାବରେ ହଜମ ହେବ। କିନ୍ତୁ ନିଜ ଖାଦ୍ୟରେ ବି ଆପଣମାନେ ଯେମିତି ଗ୍ରୀନ୍ ଭେଜିଟେବଲ୍ସକୁ ଖାଉଥିବେ, ପନିପରିବା, ଗ୍ରୀନ୍ ଭେଜିଟେବଲ୍ସ ଯଦି କହିବାକୁ ଯିବି, ତ ଅନେକ ବ୍ୟକ୍ତି ଏମିତି ଭାବନ୍ତି ଯେ କିଛି ଗୋଟେ ଦାମିକା ଖାଦ୍ୟ। କିଛି ଦାମିକା ଖାଦ୍ୟ ନୁହଁ। ଅନେକ ବ୍ୟକ୍ତି ମୋତେ ଏମିତି ବି କମେଣ୍ଟ କରିଛନ୍ତି ଯେ ଆମେ ପଇସା କେଉଁଠୁ ଆଣିବୁ? ଆପଣ ମାଛ ମାଂସ କିଣିବାକୁ ପଇସା ଅଛି, କିନ୍ତୁ ପରିବା କିଣିବାକୁ ପଇସା ନାହିଁ। ଏଇଟା ଗୋଟେ ରିଆଲିଟି ଯେ ଲୋକ କହିବେ ମାଛ ମାଂସ ପଛେ ଯେତେ ରେଟ୍ ହଉ କିଣିବୁ, କିନ୍ତୁ ପରିବାଟା 70-80 ଟଙ୍କା ହେଲା କିଣିପାରିବୁନୁ। କ'ଣ ଭାବନ୍ତି ମୁଁ ବି ଜାଣିନି, କିନ୍ତୁ ମାଛ ମାଂସ ଠାରୁ ପରିବାଟା ଖୁବ୍ ଶସ୍ତାରେ ମିଳୁଛି। ଆପଣମାନେ କିଣନ୍ତୁ ଆଉ ତାକୁ ହିଁ ଖାଆନ୍ତୁ। ଦେଖିବେ, ଏଇଥିରେ ହିଁ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ବନ୍ଦ ହେଇଯିବ। ଆଉ ଯେଉଁମାନଙ୍କର ସ୍ଥାନ ପରିବର୍ତ୍ତନ ଯୋଗୁଁ ଚୁଟି ଉପୁଡ଼ୁଛି କିମ୍ବା ଯେଉଁମାନେ ଅଧିକ ଟ୍ରାଭେଲ୍ କରୁଛନ୍ତି, ପଲ୍ୟୁସନ୍ ଯୋଗୁଁ, ଏଇସବୁ ସମସ୍ୟା ପାଇଁ ଯଦି ଆପଣଙ୍କର ଚୁଟି ଉପୁଡ଼ୁଛି, ତ ତା ପାଇଁ ଆପଣମାନେ ଆଉ ଗୋଟେ ଛୋଟ ହୋମ୍ ରେମେଡ଼ି କରିପାରିବେ। ଯେମିତିକି ଯେତେବେଳେ ବି ଆପଣମାନେ ଆପଣଙ୍କର ହେୟାର ୱାଶ୍ କରୁଛନ୍ତି, ଯେଉଁଦିନ ଆପଣମାନେ ସାମ୍ପୁ କରିବେ, ସପ୍ତାହକୁ ଆପଣ ଥରେ କରୁଛନ୍ତି ଠିକ୍ ଅଛି, ଦୁଇଥର କରୁଛନ୍ତି ଠିକ୍ ଅଛି, ଦୁଇଥର କମ୍ ସେ କମ୍ କରିବେ, ତାଠାରୁ ଅଧିକ ଆପଣ କରିବେ ନାହିଁ। ସାମ୍ପୁକୁ ଅଧିକ ଆପଣମାନେ ଆପ୍ଲାଏ କରିବେ ନାହିଁ।
ତ ଯେକୌଣସି ସାମ୍ପୁ ଆପଣମାନେ ଆପ୍ଲାଏ କରନ୍ତୁ ନା କାହିଁକି, ସାମ୍ପୁ କରିବାର କମ୍ ସେ କମ୍ 2 ଘଣ୍ଟା ପୂର୍ବରୁ, 2 ଘଣ୍ଟା ପୂର୍ବରୁ ଆପଣମାନେ ପିଓର ଜଡ଼ା ତେଲକୁ ଆପଣଙ୍କ ସ୍କାଲ୍ପରେ ବହୁତ ଭଲ ଭାବରେ ମାଲିସ କରିବେ। ଜଡ଼ା ତେଲ ପରିଷ୍କାର ହେଇଥିବା ଦରକାର। ଆଉ ଯଦି ଆପଣମାନେ ପାରୁଛନ୍ତି, ତେବେ ପତଞ୍ଜଳିର ଜଡ଼ା ତେଲ ବି ବିକ୍ରି ହେଉଛି କିମ୍ବା ଅନେକ ବ୍ରାଣ୍ଡ ଏମିତି ଅଛି ଯେଉଁଗୁଡ଼ାକ ଜଡ଼ା ତେଲ ବିକ୍ରି କରୁଛନ୍ତି। ତ ସେ ଜଡ଼ା ତେଲ ଆପଣମାନେ ଆଣନ୍ତୁ, ସେଥିରେ ଆପଣଙ୍କୁ ପିଓର ଜଡ଼ା ତେଲ ମିଳିବ, ମାନେ ସେଥିରେ କିଛି ମଳି ନଥିବ, ସେଇଭଳି ଜଡ଼ା ତେଲ ଆପଣଙ୍କୁ ମିଳିଯିବ। ତ ତାକୁ ଆପଣମାନେ ଆଣନ୍ତୁ ଆଉ ତାକୁ ଆପଣମାନେ ସାମ୍ପୁ କରିବାର 2 ଘଣ୍ଟା ପୂର୍ବରୁ ଆପଣଙ୍କର ସ୍କାଲ୍ପରେ, ଆଉ ସ୍କାଲ୍ପରେ କେଉଁ ସ୍ଥାନରେ ଆପଣଙ୍କୁ କହିଦେଉଛି, ଠିକ୍ ଏଇ ମଝି ସ୍ଥାନରେ ଅଧିକ ଆପଣମାନେ ଆପ୍ଲାଏ କରିବେ। ଆଉ କେଉଁଠି ଆପ୍ଲାଏ ହଉ ନ ହଉ, କିନ୍ତୁ ଏଇ ମଝି ସ୍ଥାନରେ ଅଧିକ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସେଇଠି ଆପଣମାନେ ଆପ୍ଲାଏ କରିବେ, ତାକୁ ସେମିତି ଛାଡ଼ିଦେବେ, ତାପରେ ଆପଣମାନେ ସାମ୍ପୁ କରିନେବେ। ତ ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ। ଯେତେବେଳେ ବି ଆପଣମାନେ ସାମ୍ପୁ କରିବେ, ସେତେବେଳେ ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ, 2-3 ଥର ଏଇଭଳି ଭାବରେ ଜଡ଼ା ତେଲକୁ ଆପ୍ଲାଏ କରିବା ପରେ ଆପଣଙ୍କର ଚୁଟି ଉପୁଡ଼ିବା କେତେ ମାତ୍ରାରେ କମିଯାଉଛି। ଆପଣମାନେ ଭାବିବେ ଯେ ଜଡ଼ା ତେଲକୁ ଆମେ ଲଗେଇବୁ, କିଛି ଯଦି ଗନ୍ଧ ହେଲା, କିଛି ଯଦି ଆଉ କ'ଣ ହେଇଗଲା, କିଛି ବି ହେବନି, କିଛି ବି ଆପଣଙ୍କର ଅସୁବିଧା ହେବନି। ଆଉ ଦୁର୍ଗନ୍ଧ ତ କେବେ ବି ହେବନି, କାରଣ ସେ ଯେଉଁ ପିଓର ଜଡ଼ା ତେଲ ଯେଉଁଟା, ସେଥିରେ ଏତେ ଅଧିକ ଦୁର୍ଗନ୍ଧ ନଥାଏ। ତାପରେ ଆପଣମାନେ ସାମ୍ପୁ ବି କରିବେ, ତ ଯେତିକି ବି ଦୁର୍ଗନ୍ଧ ଥିବ ସିଏ ସବୁ ପଳେଇଯିବ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କୌଣସି ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ଚେଷ୍ଟା କରିବେ ରେଗୁଲାର କିଛି ଦିନ ଟ୍ରାଏ କରିବେ। ମାସେ, 2 ମାସ, 3 ମାସ ରେଗୁଲାର କରନ୍ତୁ, ନଚେତ୍ କିଛି ବି ଫରକ ଆପଣଙ୍କୁ ପଡ଼ିବନି ଆଉ ଆପଣମାନେ ଜାଣିପାରିବେନି ଯେ କ'ଣ ଫରକଟା ପଡ଼ୁଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଚୁଟି ଉପୁଡ଼ିବା ସମସ୍ୟାର କେତୋଟି କାରଣ ଏବଂ କେତୋଟି ହୋମ୍ ରେମେଡ଼ି ବିଷୟରେ। ହୋମ୍ ରେମେଡ଼ି କେବଳ ଆପଣଙ୍କୁ ଦୁଇଟି କହିଲି। ଫାର୍ଷ୍ଟ ହୋମ୍ ରେମେଡ଼ି ଯେମିତି ଧନିଆ ମଞ୍ଜିର ପାଣି। ଆପଣଙ୍କୁ ଥାଇରଏଡ଼୍ ଥାଉ ନଥାଉ, କୌଣସି ପ୍ରକାର ସମସ୍ୟା ଥାଉ ନଥାଉ, କିନ୍ତୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଆପଣମାନେ ଧନିଆ ପାଣିକୁ ପିଅନ୍ତୁ। ଧନିଆ ମଞ୍ଜିର ପାଣିକୁ ଏଇଭଳି ଭାବରେ ସିଝେଇକି ପିଅନ୍ତୁ ଏବଂ ଚୁଟି ଉପୁଡ଼ିବାର ସମସ୍ୟା ପାଇଁ ମଧ୍ୟ ଏଇଟା ରାମବାଣ ଔଷଧି ଭଳି କାମ କରିବ। ଏହା ସହିତ ଜଡ଼ା ତେଲ, ଏ ଦୁଇଟି ଯାକ ବି ଯଦି ଏକାବେଳେ ଆପଣମାନେ ଟ୍ରାଏ କରୁଛନ୍ତି, ତେବେ ବି ବହୁତ ଶୀଘ୍ର ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟାଟା ବନ୍ଦ ହେଇଯିବ। ଆଉ ଚେଷ୍ଟା କରିବେ ଚୁଟିରେ ଅଧିକ କିଛି କେମିକାଲ ୟୁଜ୍ ନ କରିବା ପାଇଁ। ଆଜିକାଲି ତ ଅନେକ ପ୍ରକାର କେମିକାଲ ଆପଣଙ୍କ ଚୁଟିରେ ଆପଣମାନେ ଷ୍ଟାଇଲ୍ ପାଇଁ ୟୁଜ୍ କରୁଛନ୍ତି। ତ ଯେତେ କମ୍ କେମିକାଲ ଆପଣମାନେ ୟୁଜ୍ କରିବେ, ସେତେ କମ୍ ଚୁଟି ଆପଣଙ୍କର ଉପୁଡ଼ିବ। ଆଉ ଦେଖାଯାଏ ଯେ ଏଇ ବର୍ଷା ଋତୁରେ ଅଧିକ ଚୁଟି ଉପୁଡ଼ିଥାଏ, କାରଣ ଏଇ ବର୍ଷା ଋତୁରେ ଯେତେ ସବୁ ମଳି ଧୂଳି ଅଛି, ସବୁ ଚିପଚିପ ହେଇକି ଆପଣଙ୍କ ସ୍କାଲ୍ପରେ ଲାଗିଯାଏ। ତ ଚେଷ୍ଟା କରିବେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣଙ୍କର ଚୁଟିକୁ ବାନ୍ଧିକି ଯିବା ପାଇଁ। ଏଇଭଳି ଭାବରେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ଖୁବ୍ ଶୀଘ୍ର କମିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।